ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଜଗନ୍ନାଥଙ୍କ 32 ବେଶ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତ ସାନ ରାଉତପଡ଼ା ଗ୍ରାମଠାରେ ଥିବା ସୁବର୍ଣ୍ଣରେଖା ନଦୀ ପୀଠରେ ମାର୍ଚ୍ଚ ମାସ 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଓ ଜଗନ୍ନାଥଙ୍କ 32 ବେଶ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି 10 ଦିନ ମଧ୍ୟରେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଏକ ବିରାଟ ମେଳା ଆୟୋଜନ ହେବ। ଏହି ଅବସରରେ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଓ ଜଗନ୍ନାଥଙ୍କ 32 ବେଶ ପାଇଁ ଆଜି ନଦୀ ପଠାରେ ପଣ୍ଡିତ ବିଷ୍ଣୁପଦ ନନ୍ଦ ବ୍ରହ୍ମଚାରୀ ପୂଜାପାଠ କରି ଭୂମି ପୂଜା କରିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ମହୋତ୍ସବକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିବେ ବୋଲି ମହୋତ୍ସବ କମିଟି ପକ୍ଷରୁ କୁହାଯାଇଛି। ମେଳାକୁ ଆମନ୍ତ୍ରିତ ଅତିଥି ଯଥା ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ଅଞ୍ଚଳର ବିକାଶ ତଥା ସୁବର୍ଣ୍ଣରେଖା କାଦରିଆ ବ୍ୟାରେଜ ନିର୍ମାଣ ପାଇଁ ଅବଗତ କରାଯିବ। ମେଳାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ନାଗର ଦୋଳି ଓ ବିଭିନ୍ନ ଦୋକାନ ବଜାର, ମୀନା ବଜାର ଇତ୍ୟାଦି ହେବ। ଅଞ୍ଚଳର ଲୋକେ ବହୁ ଦୂର ଦୂରାନ୍ତରରୁ 32 ବେଶ ଦେଖିବାକୁ ଯାଉଥିବା ବେଳେ ଏଠାରେ 32 ବେଶ ହେଉଥିବାରୁ ଏଠାକାର ଆବାଳ ବୃଦ୍ଧ ବନିତା ଦର୍ଶନ କରିବା ସହିତ ମେଳା ଉପଭୋଗ କରି ଆନନ୍ଦ ଅନୁଭବ କରିପାରିବେ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବ୍ରଜମୋହନ ପ୍ରଧାନ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାନ ରାଉତପଡ଼ା ଗ୍ରାମର ଗ୍ରାମ ମୁଖ୍ୟ ବିଶ୍ୱନାଥ ଦାସ ମହାପାତ୍ର, ଯୁବ ସମାଜସେବୀ କାଳୀଚରଣ ଦାସ, ସିଦ୍ଧେଶ୍ୱର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପରିଡ଼ା, ସମାଜସେବୀ ସନ୍ତୋଷ କୁମାର କାମିଳା, ସମାଜସେବୀ ମନ୍ତୋଷ କୁମାର କାମିଳା, ରାଜେଶ ଖଟୁଆ, ମନୋରଞ୍ଜନ ପରିଡ଼ା, ଶଙ୍କର ଚରଣ ମହାନ୍ତି, ପଣ୍ଡିତ ବିଷ୍ଣୁପଦ ନନ୍ଦ ବ୍ରହ୍ମଚାରୀ, ନନ୍ଦିତା ଦାସ, ରମେଶ ଚନ୍ଦ୍ର ପରିଡ଼ା, କାହ୍ନୁ ଦାସ ମହାପାତ୍ରଙ୍କ ସହିତ କୋଟସାହି, ଚୋରମରା ଓ ରାୟା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।